ଅନେକ ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା ମେଣ୍ଢା ପାଳନ ସମ୍ବନ୍ଧରେ ଭିଡ଼ିଓ ଆଣିବା ପାଇଁ। ତେବେ ଆପଣମାନଙ୍କ କଥା ରକ୍ଷା କରି ଆମେ ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଫିରିଫିରା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 80% ଚାଷୀ ମେଣ୍ଢା ପାଳନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଚାଷୀ ଭାଇମାନଙ୍କ କହିବା ଅନୁଯାୟୀ ଗୋପାଳନ କ୍ଷେତ୍ରରେ ଗୋଖାଦ୍ୟର ମୂଲ୍ୟ ଦିନକୁ ଦିନ ବୃଦ୍ଧି ହେବାରୁ ସେମାନେ ଗୋପାଳନ କରି ଆର୍ଥିକ ସମସ୍ୟାରେ ଥିଲେ। ତେବେ ଦୀର୍ଘ 10 ବର୍ଷ ଧରି ସେମାନେ ମେଣ୍ଢା ପାଳନକୁ ଆପଣାଇ ଏବେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆପଣଙ୍କର ଏଇ ଯେଉଁ ଗାଁ ରହିଛି ଫିରିଫିରା, ଯଦି ମେଣ୍ଢା ପାଳନ କ୍ଷେତ୍ରରେ ଆମେ ଦେଖିବା, ଏ ମେଣ୍ଢା ପାଳନ କ୍ଷେତ୍ରରେ ଏ ଗାଁର ମାନେ କେତେ କ'ଣ ମେଣ୍ଢା ଅଛନ୍ତି ଆଉ କେବେଠାରୁ ଇଏ ଆରମ୍ଭ ହୋଇଥିଲା?
ମେଣ୍ଢା ଏ ଗାଁରେ ପ୍ରଥମରୁ ଆମର ଗାଈ ଥିଲେ, ଗାଈଙ୍କ ସାଥିରେ ଚାରି ପାଞ୍ଚଟି ମେଣ୍ଢା ବୁଲନ୍ତି। ମେଣ୍ଢା ସେତେବେଳେ ଲୋକ ମେଣ୍ଢା ଉପରେ ଏତେ ଇଏ ଧାନ ଥିଲା, ଲୋକ ସବୁ ମଇଁଷି ରଖିଥିଲେ। ଆଉ ଦେଶୀ ଗାଈ ଥିଲେ। ଏମିତି ଥିବା ଭିତରେ ମେଣ୍ଢା ଆମର ସେତେବେଳେ ଗଣ୍ଡେ ପାଞ୍ଚଟି ମେଣ୍ଢା ଥାଆନ୍ତି, ସେ ଗାଈଙ୍କ ସାଥିରେ ବୁଲିକି ଆସନ୍ତି। ସେତେବେଳେ ଦାନା ପାଣି ଉପରେ କିଛି ନଥିଲା, ଚରି ବୁଲିକି ଆସନ୍ତି। ଆଉ ସେତେବେଳେ ମେଣ୍ଢା ଉପରେ ଏତେ ଇଏ କରାହେଇନଥିଲା। ସେତେବେଳେ ଦିନକୁ ଦିନ ଜାଗା ସବୁ ବାଡ଼ି ଆସ୍ତେ ଆସ୍ତେ କମିଲା, ଗୋରୁ ମଇଁଷି ଚରିବା ଜାଗା। ଲୋକ ମଇଁଷି ବିକ୍ରି କରିଦେଲେ। ତାପରେ ଗାଈ ଆମର ଦେଶୀ ଗାଈ କମିଲା, ଆମର ଯେଉଁ ଇଞ୍ଜେକ୍ସନ୍ ଦିଆ ହେଇକି ଦେଶୀ ଗାଈରୁ ଜର୍ସି ଗାଈ ହେଇଗଲେ। ସେ ଗାଈ ଆଉ ଘରେ ବନ୍ଧା ହେଇକି ଦାନା ଖାଇଲେ, ସାଡ଼ୁ ଚରା ଭୂଇଁ କମିଗଲା। ସେଠୁ ଆସ୍ତେ ଆସ୍ତେ ମେଣ୍ଢା ଯେଉଁ ଚାରିଟି ପାଞ୍ଚଟି ରହୁଥିଲେ, ସେଥିରୁ 8 10ଟି ହେଲେ ଭଲ ମନ୍ଦ ହେଲେ ସେକୁ ମେଣ୍ଢା ତ ଘରେ ରହିକିରି ଇଏ କରିହେବନି। ସେମାନଙ୍କୁ ଚରେଇବାକୁ ନେଇକି ଯିବାକୁ ପଡ଼ିଲା। ଚରେଇବା ତ ସେଠୁ ଦେଖାଗଲା ଯେ ଗାଈଙ୍କର ଯେଉଁ ଦାନା ଖାଇକିରି ଯେଉଁ ଇଏ ହେଉଛି, ଗାଈ ଜନ୍ମ କଲା ଟାଇମରେ ଯାହା ଅଳ୍ପ ବହୁତ ଆଡ଼ଜଷ୍ଟମେଣ୍ଟ ହେଉଛି, ଗାଈ ଯେତେବେଳେ କ୍ଷୀର 2 ମାସ କଟିଗଲା ପରେ ଗାଈଙ୍କ ପଇସା ଗାଈକି ଆଉ ବଞ୍ଚିଲା ନାହିଁ। ତାପରେ ମେଣ୍ଢା ଉପରେ ଆମେ ନିର୍ଭର କରି ଦେଖିଲୁ, ଆମେ ଯେଉଁ 10ଟି ମେଣ୍ଢା ଆମେ ରଖିଲୁ, ବର୍ଷକୁ ଆମେ ତା ଦେହରୁ 2 ଥରରେ ଆମେ 20ଟି ଛୁଆ ପାଇଲୁ। 20ଟା ଛୁଆରେ ଆମେ ମିନିମମ୍ ହିସାବ ଦେଖିଲୁ ଯେ ମେଣ୍ଢା ଛୁଆ ଗୋଟାକ 4000, 5000, 6000 ଏଇ ପ୍ରକାର ବିକିବା ହିସାବରେ ଆମେ ଜାଣିଲୁ ଯେ ଗୋଟେ 10ଟି ମେଣ୍ଢା ଦେହରେ ଆମେ ବର୍ଷକୁ ଲକ୍ଷେ ଟଙ୍କା ଭିତରେ ଆମେ ଯେଉଁ ପାଉଛୁ, ଆମ ଘରଟା ମେଣ୍ଟେନାନ୍ସ ହେଇଯାଉଛି। ସେଇ ହିସାବରେ ଆମେ ମେଣ୍ଢା ଉପରେ ନିର୍ଭର କରିକି ମେଣ୍ଢା ଆମେ ସଦାବେଳେ ପାଇଁକି ବଢ଼େଇକିରି ଯେଉଁ ମାଇ ଛୁଆ ନ ବିକ୍ରି କରିକି 40 50 ମେଣ୍ଢା ରଖିଲୁ। ଏଇଠି 5-7 ବର୍ଷ ହେଲାଣି ରଖିକି ତାର ଉପରେ ନିର୍ଭର କରିକି ଚଳୁଛୁ। ତାପରେ
ତେବେ ଆପଣଙ୍କ କହିବା ଅନୁସାରେ ଯେଉଁ ଚାଷୀ ଭାଇମାନେ ଭୂମିହୀନ ଅଛନ୍ତି, ଯେଉଁମାନଙ୍କର ବହୁତ ଜାଗା ବାଡ଼ି ନାହିଁ କି ଚାଷବାସ କରିବା ପାଇଁ ବହୁତ ଜାଗା ବାଡ଼ି ନାହିଁ, ସେମାନେ ଛେଳି ହଉ କିମ୍ବା ମେଣ୍ଢା ପାଳନ
ମେଣ୍ଢା ସେଇଠୁ ସେଇମାନେ ଯେଉଁମାନେ ଗୋରୁ ମଇଁଷି ବିକିକି ସେମାନେ ଆସ୍ତେ ଆସ୍ତେ ଆମରିଠୁ କିଏ ଗୋଟାଏ ଦୁଇଟା ଏଇ ପ୍ରକାର କିଣି ନେଇକି ସେମାନଙ୍କ ପାଖେ ବି ମେଣ୍ଢା ପାଖେ କାହା ପାଖେ 20ଟା, କାହା ପାଖେ 25ଟା, ଏମିତି ବି ଗାଁରେ 1500 ଉପରେ ମେଣ୍ଢା ହେଇଗଲେଣି। ତାପରେ ଏ ଯେଉଁ ବାତ୍ୟା ହେଲା ଆମର, ଏ ଯେଉଁ ଆମର ଫନି ବାତ୍ୟା ହେଲା।
ଫନି।
ସେ ବାତ୍ୟାରେ ଆମର ସବୁ ଗାଈ ଗୁହାଳ, ମେଣ୍ଢା ଗୁହାଳ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ଆମେ ଘର ବି ଭାଙ୍ଗିଗଲା। ଆମେ ସାଡ଼େ ଘର ସଜାଡ଼ୁ ସଜାଡ଼ୁ ତ ଆଜିକାଲି ଯେଉଁ ମିସ୍ତ୍ରୀ ମଜୁରୀ, ଯେଉଁ ପଇସା ଖର୍ଚ୍ଚ, ଆଗ ଲୋକ ଚିନ୍ତା କଲେ ଯେ ଯାହାହେଲେ ଆଗ ନିଜେ ରହିବା ପାଇଁ ଘର ଖଣ୍ଡେ ଆଗ ଦରକାର। ସାଡ଼େ ଘର ଖଣ୍ଡେ କଲୁ, ଆଡ଼େ ପାଲ ପକେଇକି ଗାଈ ମେଣ୍ଢା ରଖି ରଖିକି ଏଠି 5 ବର୍ଷ ହେଲାଣି ଦିନ ଗଲା, ଆମେ ତାଙ୍କ ପାଇଁ ଗୁହାଳ ଖଣ୍ଡେ କରିପାରୁନୁ। ସରକାରଙ୍କର କୌଣସି ଗୋଟେ ସହାୟତା ଏପର୍ଯ୍ୟନ୍ତ ପାଇପାରିଲୁନି ଯେ ଗାଈ କି ମେଣ୍ଢା ରହିବା ପାଇଁ ଖଣ୍ଡେ ଗୁହାଳ।
ଆଜ୍ଞା, ତେବେ ଆପଣଙ୍କର ଯେଉଁ ସ୍ଥାନୀୟ ଯିଏ ପଶୁ ଚିକିତ୍ସକ ଅଛନ୍ତି, ଯେଉଁ ଭେଟନାରୀ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ କେବେ ବି ଆପଣଙ୍କର ଏଇ ପରିସ୍ଥିତିକୁ ଦେଖି କେବେ ବି ଆସିକି?
ଦୁଇଥର ଆମର ଭେଟନାରୀ ଲେଖିକି ନେଲେଣି ଯେ ଆମ ମେଣ୍ଢାଙ୍କ ଉପରେ ଲୋନ୍ ସାଙ୍କସନ୍ କରିକି ଦେବେ, ତା ପାଇଁକି ଆମେ ତାଙ୍କ ପାଇଁ ଗୁହାଳ କରିବୁ, ତାଙ୍କ ପାଇଁ ଭଲ ସୁବିଧା କରିବୁ, ଲୋନ୍ ଦେଇ ଆମେ ଆସ୍ତେ ଆସ୍ତେ ସୁଝିବୁ। ସେଇ ପ୍ରକାର ଇଏ କରିକି ଦୁଇଥର ଲେଖିକି ନେଲେଣୁ, ନେଇଛନ୍ତି, କିନ୍ତୁ କାହିଁ କିଛି ସହାୟତା ପାଇପାରୁନୁ।
ଆଜ୍ଞା ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଫିରିଫିରା ଗ୍ରାମରୁ ଆମେ ମେଣ୍ଢା ପାଳନ ସମ୍ବନ୍ଧରେ କିଛି ଆଲୋଚନା କରୁଥିଲୁ ଏବଂ ଜଣେ ଯୁବ ଚାଷୀ ଥିଲେ, ତାଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କ ବାପାଙ୍କ ସହିତ ଆଲୋଚନା ମଧ୍ୟ କଲୁ।
ଏବଂ ପ୍ରକୃତରେ ଏଇ ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଏଇ ଯେଉଁ ଗ୍ରାମଟି, ଫିରିଫିରା ଗ୍ରାମଟି, ଏଠି ପ୍ରାୟ 1500ରୁ ଉର୍ଦ୍ଧ୍ୱ ମେଣ୍ଢା ଅଛନ୍ତି ବା ବହୁତ ଗୁଡ଼ିଏ ଚାଷୀ ଭାଇ ମେଣ୍ଢା ପାଳନ କରୁଛନ୍ତି। ସେମାନଙ୍କର ଗୋଟିଏ ମୂଳ ସମସ୍ୟା ହେଉଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ, ଯାହାକି ବାସ ଯେଉଁ ମେଣ୍ଢାଙ୍କ ଗୁହାଳ ସମ୍ବନ୍ଧରେ କହୁଥିଲେ, ଯାହା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଗୁହାଳର ମିଳିନାହିଁ। ବହୁତ ଥର ଆସି ନେଲା ପରେ ମଧ୍ୟ କୌଣସି ସହାୟତା ମିଳିପାରିନି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।